ଆମେରିକାରେ ପଶିଲା ଇରାନୀ ଡ୍ରୋନ୍। ହାଇଆଲର୍ଟରେ ୱାଶିଂଟନ। ଭୟରେ ଲୁଚିଲେ ଟ୍ରମ୍ପଙ୍କ ରାଇଟ୍ ହ୍ୟାଣ୍ଡ। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଯୁଦ୍ଧରେ ନିହତ ହେଲେଣି ଇରାନର ଟପ୍ ଲିଡର। ତଥାପି ଦେଇନି ପଛଘୁଞ୍ଚା, ପୁରା ବଳ ଲଗାଇ ଦେଇଛି। ପ୍ରତିଶୋଧ ନିଆଁରେ ଜଳୁଛି ତେହେରାନ। ସ୍କାନରରେ ଆମେରିକାର ନେତା, ହାଇଆଲର୍ଟରେ ୱାଶିଂଟନ। ଇରାନ ସହ ଯୁଦ୍ଧ ମଧ୍ୟରେ ୱାଶିଂଟନର ଆମେରିକୀୟ ସାମରିକ ଘାଟି ଉପରେ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ୱାଶିଂଟନର ପୋର୍ଟ ମ୍ୟାକନାର ସେନାଘାଟି ଉପରେ ଡ୍ରୋନ୍ ଉଡ଼ୁଥିଲା। ସବୁଠୁ ବଡ଼ କଥା ହେଲା, ଡ୍ରୋନ୍ ଯେଉଁ ଅଞ୍ଚଳରେ ଉଡ଼ୁଥିଲା, ସେହି ଅଞ୍ଚଳରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ରୁହନ୍ତି। ଡ୍ରୋନ୍ ଉଡ଼ିବା ଘଟଣା ପରେ ଉଭୟ ନେତାଙ୍କ ସ୍ଥାନ ତୁରନ୍ତ ପରିବର୍ତ୍ତନ କରାଯାଇଛି। ସେମାନଙ୍କୁ ଅଜ୍ଞାତ ସ୍ଥାନକୁ ପଠାଯାଇଛି। ଏହାପରେ ଆମେରିକାରେ ହାଇ ଆଲର୍ଟ ଜାରି କରାଯାଇଛି। ଆମେରିକୀୟ ପ୍ରଶାସନ ଡ୍ରୋନ୍ ବିଷୟରେ ସୂଚନା ସଂଗ୍ରହ କରୁଛି। ସୁରକ୍ଷା କାରଣ ଦର୍ଶାଇ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଓ ମାର୍କୋ ରୁବିଓଙ୍କ କାର୍ଯ୍ୟକଳାପ ସମ୍ପର୍କରେ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି ପେଣ୍ଟାଗନ ମୁଖ୍ୟ ମୁଖପାତ୍ର ସିଆନ୍ ପାର୍ନେଲ। ଆମେରିକୀୟ ସାମରିକ ଘାଟି ଉପରେ ଡ୍ରୋନ୍ ଉଡ଼ିବା ପରେ ଟେନସନରେ ଟ୍ରମ୍ପ। ପୁରା ଅଞ୍ଚଳରେ ଆତଙ୍କ। ଆମେରିକା ଏହାର ଅନେକ ସାମରିକ ଘାଟିରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିଛି। ବିଶ୍ୱବ୍ୟାପୀ ଆମେରିକା କୂଟନୈତିକ ମିଶନ ପାଇଁ ଏକ ବିଶ୍ୱସ୍ତରୀୟ ସୁରକ୍ଷା ସତର୍କତା ମଧ୍ୟ ଜାରି କରାଯାଇଛି। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ୱାଶିଂଟନ ରାଜନୀତିର ଚାଣକ୍ୟ, ଟ୍ରମ୍ପଙ୍କ ରାଇଟ୍ ହ୍ୟାଣ୍ଡ। ଇରାନ ଆମେରିକା ଯୁଦ୍ଧର ଯେଉଁ ସବୁ ଫଇସଲା ରୁବିଓ ହିଁ ନିଷ୍ପତ୍ତି ନେଉଥିବା ଚର୍ଚ୍ଚା ହେଉଛି। ସମସ୍ତେ ଜାଣନ୍ତି, ଟ୍ରମ୍ପଙ୍କ ଅତି ନିକଟତର ହେଉଛନ୍ତି ରୁବିଓ। ବୋଧହୁଏ ସେଥିପାଇଁ ଇରାନର ନିଶାନାରେ ମାର୍କୋ ରୁବିଓ। ଏବେ ପ୍ରଶ୍ନ, ଆମେରିକାରେ ଆକ୍ଟିଭ ହୋଇଗଲେ କି ଇରାନର ସ୍ଲିପର ସେଲ୍? କାହିଁକି ନା ଏପର୍ଯ୍ୟନ୍ତ ଇରାନ କେବଳ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରିଥିଲା। କିନ୍ତୁ ଏବେ ପ୍ରଥମ ଥର ପାଇଁ ଆମେରିକାରେ ସନ୍ଦିଗ୍ଧ ଡ୍ରୋନ୍ ଦେଖାଯାଇଛି। ଇରାନ ସରକାର କିମ୍ବା ଆମେରିକୀୟ ପ୍ରଶାସନ ଡ୍ରୋନ୍ ସମ୍ପର୍କରେ କୌଣସି ବିବୃତ୍ତି ଜାରି କରିନାହାନ୍ତି। ଯଦି ଏହା ଇରାନର ବୋଲି ଜଣାପଡ଼େ, ତେବେ ଏହା ଆମେରିକା ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏଥର ନିର୍ଣ୍ଣାୟକ ଲଢ଼େଇ କରୁଛି ଇରାନ। ଇରାନର ନୂଆ ସୁପ୍ରିମ ଲିଡର ମୋସ୍ତାବା ଖାମେନି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମେରିକା କ୍ଷମା ନ ମାଗିବ, କ୍ଷତିପୂରଣ ନ ଦେବ, ସେ ପର୍ଯ୍ୟନ୍ତ ବନ୍ଦ ହେବନି ଯୁଦ୍ଧ। ଆମେରିକାକୁ କିପରି ପରାସ୍ତ କରିବ, ତାହା ଭଲ ଭାବେ ଜାଣିଛି ତେହେରାନ। ଯୁଦ୍ଧ ପରେ ଆକ୍ଟିଭ ଇରାନ ସମର୍ଥିତ ଆତଙ୍କବାଦୀ ଓ ସ୍ଲିପର ସେଲ୍। ଆତଙ୍କବାଦୀଙ୍କ ଟାର୍ଗେଟରେ ଆମେରିକା, ଯାହାକୁ ନେଇ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। କହିଛନ୍ତି, ଇରାନ ସାଇବର ଆଟାକ୍ କରିବାରେ ମାହିର। ତେଣୁ ଆମେରିକାର ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲିକ୍ କିମ୍ବା ହ୍ୟାକ୍ ହେବାର ସମ୍ଭାବନା ଅଧିକ। ଯଦି ଯୁଦ୍ଧ ସମ୍ପର୍କିତ ତଥ୍ୟ ରିଭଲ୍ୟୁସନାରୀ ଗାର୍ଡ ହାତରେ ଲାଗେ, ତେବେ ୱାଶିଂଟନ ପାଇଁ ବଡ଼ ବିପଦ ହେବ। ସେହିପରି ଅଲକାଏଦା ଭଳି ସଂଗଠନ ଆଫଗାନିସ୍ତାନରୁ ଆମେରିକା ପାଇଁ ବିପଦ ସୃଷ୍ଟି କରିପାରନ୍ତି। Bureau report, Pramey News 7 Digital.